ମୋର ପ୍ରିୟ ବନ୍ଧୁମାନେ, ଏଥର ସାବିତ୍ରୀ ଅମାବାସ୍ୟାରେ ଘଟିବାକୁ ଯାଉଛି ମହାସଂଯୋଗ। ଆଉ ସେହି ଗୋଟିଏ ଦିନରେ ଶନି ଜୟନ୍ତୀ ପଡ଼ିବା ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁମାନେ, ମୁଁ ସତ କଥା ହିଁ କହିଲି, କାହିଁକି ନା ଏଥର ସାବିତ୍ରୀ ଅମାବାସ୍ୟାରେ ଏହି ରାଶିମାନଙ୍କର ଭାଗ୍ୟ ବଦଳିଯିବ। ଆଜ୍ଞା ହଁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସାବିତ୍ରୀ ଏବଂ ଶନି ଜୟନ୍ତୀ ଦିନ ଏକ ଅଦ୍ଭୁତ ସଂଯୋଗ କୃଷ୍ଣପକ୍ଷ ଅମାବାସ୍ୟାରେ ଘଟିବାକୁ ଯାଉଛି। ଆଉ ଏଭଳି ପରିସ୍ଥିତିରେ ତିନି ରାଶିଙ୍କ ଉପରେ ଶନିଦେବଙ୍କ ଆଶୀର୍ବାଦ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ତେଣୁ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖିବା ଯେ କେଉଁ କେଉଁ ରାଶିର ଲୋକଙ୍କୁ ଶନିଦେବଙ୍କର ବିଶେଷ ଆଶୀର୍ବାଦ ମିଳିବାକୁ ଯାଉଛି ଏଥର ସାବିତ୍ରୀ ଅମାବାସ୍ୟାରେ। ତେବେ ବନ୍ଧୁମାନେ, ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଅନେକ ବ୍ରତର ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଆଜ୍ଞା ହଁ, ଅମାବାସ୍ୟା ଦିନ ଭଟ ସାବିତ୍ରୀ ଏବଂ ଶନି ଜୟନ୍ତୀ ମଧ୍ୟ ପାଳନ କରାଯିବ। ଆଉ ଏହି ଦିନ ବିବାହିତ ମହିଳାମାନେ ଉପବାସ ପାଳନ କରିବେ ଆଉ ମନ୍ଦିରରେ ମଧ୍ୟ ରୀତିନୀତି ଅନୁଷ୍ଠିତ ହେବ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମାନ ଦିନରେ ତିନୋଟି ବ୍ରତର ମିଶ୍ରଣ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଛି। ଆଉ ହଁ, ବିଶ୍ୱାସ କରାଯାଏ ଯେ ଯେଉଁମାନେ ଏହି ଦିନ ଉପବାସ ପାଳନ କରନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନି ଜୟନ୍ତୀ ଦିନ ଶନିଦେବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ତେବେ ବନ୍ଧୁମାନେ, ଶନି ଜୟନ୍ତୀ ଦିନ ପବିତ୍ର ନଦୀରେ ସ୍ନାନ କରି ପୂଜା କରିବା ଦ୍ୱାରା ବିଶେଷ ଫଳ ମଧ୍ୟ ମିଳିଥାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଅମାବାସ୍ୟା ଦିନ ସର୍ବାର୍ଥ ସିଦ୍ଧ ଯୋଗ ମଧ୍ୟ ଗଠନ ହେବ। ତେବେ ଆସନ୍ତୁ ଜାଣି ରଖିବା ଏହି ଅଦ୍ଭୁତ ସଂଯୋଗର ଲାଭ କେଉଁ କେଉଁ ରାଶିର ଲୋକମାନଙ୍କୁ ମିଳିବାକୁ ଯାଉଛି। ତେବେ ବନ୍ଧୁମାନେ, ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଜ୍ଞା ହଁ, ଏହି ଜୁନ୍ ମାସ 6 ତାରିଖରେ ବୃଷ ରାଶିର ଲୋକଙ୍କ ପାଇଁ ଏକ ଶୁଭ ଏବଂ ଫଳପ୍ରଦ ଦିନ ହେବାକୁ ଯାଉଛି। ଆମେ ଆପଣମାନଙ୍କୁ କହିବୁ ଯେ ଏହି ଦିନ ବୃଷ ରାଶି ବିଶିଷ୍ଟ ବ୍ୟକ୍ତି ଦେବୀ ଲକ୍ଷ୍ମୀ, ଶନିଦେବ ଏବଂ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ବୃଷ ରାଶି ଲୋକଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଦେଖାଯିବ। ଏହା ସହିତ ସକାରାତ୍ମକ ପ୍ରଭାବ ମଧ୍ୟ ରହିବ। ତେବେ ଯେଉଁମାନେ ବିବାହିତ, ସେମାନଙ୍କ ଜୀବନରେ ଖୁସିର ବାତାବରଣ ରହିବ। ଆଉ ଆପଣ ଯେକୌଣସି କାର୍ଯ୍ୟରେ ଆପଣଙ୍କ ସାଥୀଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସବୁ କିଛି ଦୂରେଇ ଯିବ। ତେବେ ବନ୍ଧୁମାନେ, ସେହି ଭାଗ୍ୟଶାଳୀ ତିନି ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଆଜ୍ଞା ହଁ, ଜ୍ୟୋତିଷଙ୍କ ଅନୁଯାୟୀ ଶନି ଜୟନ୍ତୀ ଏବଂ ସାବିତ୍ରୀ ବ୍ରତ ଦିନ ସିଂହ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହୋଇପାରେ। ଯଦି ଏହି ଦିନ ସିଂହ ରାଶିର ଲୋକମାନେ ଶନିଦେବଙ୍କୁ ପୂଜା କରନ୍ତି, ତେବେ ସେମାନେ ବିଶେଷ ଫଳାଫଳ ପାଇପାରିବେ। ଶନିଦେବଙ୍କ କୃପା ସହିତ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହୋଇପାରିବ ସେମାନଙ୍କର। ଏହା ସହିତ ପୈତୃକ ସମ୍ପତ୍ତିରୁ ବ୍ୟବସାୟରେ ଦୁଇଗୁଣ ଲାଭ ମଧ୍ୟ ହୋଇପାରିବ। ଆଉ ହଁ, ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସେହି ଦିନଠୁ ଆସ୍ତେ ଆସ୍ତେ ସମାପ୍ତ ହୋଇଯିବ। ଏଇଥିପାଇଁ ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ତେବେ ବନ୍ଧୁମାନେ, ସେହି ଭାଗ୍ୟଶାଳୀ ତିନି ଗୋଟି ରାଶିମାନଙ୍କ ମଧ୍ୟରୁ ସେହି ଶେଷ ରାଶିଟି ହେଉଛି ମକର ରାଶି। ଆଜ୍ଞା ହଁ, ସାବିତ୍ରୀ ବ୍ରତ ଓ ଶନି ଜୟନ୍ତୀ ଅମାବାସ୍ୟା ତିଥିରେ ମକର ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆଉ ଏହି ଅବଧି ମଧ୍ୟରେ ମକର ରାଶିର ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ହାସଲ କରିବେ। ବ୍ୟବସାୟ କରୁଥିବା ଲୋକମାନେ ବ୍ୟବସାୟ ସମ୍ପର୍କରେ ଏକ ଦୂର ଯାତ୍ରାକୁ ମଧ୍ୟ ଯାଇପାରନ୍ତି। ଆହୁରି ମଧ୍ୟ ଏହି ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ହେବାକୁ ଯାଉଛି।
ଭବିଷ୍ୟତ ପାଇଁ ଏହା ବହୁତ ଲାଭଦାୟକ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଏହି ଜୁନ୍ ମାସ 6 ତାରିଖ ଦିନ ବା ସାବିତ୍ରୀ ବ୍ରତ ଆଉ ଶନି ଜୟନ୍ତୀ ଦିନ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେବେ ଯଦି ଏହିପରି ଆପଣମାନେ ପ୍ରତିଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ।